ଖେଳ ଜଗତର ଭେଟରାନଙ୍କୁ ସମ୍ମାନ, ରୋହିତ ଶର୍ମା ଏବଂ ହର୍ମନପ୍ରୀତ କୌରଙ୍କୁ ମିଳିଲା ପଦ୍ମଶ୍ରୀ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟର ରୋହିତ ଶର୍ମାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ତାଙ୍କ ବ୍ୟତୀତ ଭାରତୀୟ ମହିଳା କ୍ରିକେଟ ଟିମର ଅଧିନାୟିକା ହର୍ମନପ୍ରୀତ କୌର ମଧ୍ୟ ଏହି ସମ୍ମାନ ପାଇଛନ୍ତି। ଭାରତର 77ତମ ଗଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ଏହି ପୁରସ୍କାର ଘୋଷଣା କରାଯାଇଛି। ତାଙ୍କ ବ୍ୟତୀତ ଭାରତର ଭେଟେରାନ ଟେନିସ୍ ଖେଳାଳି ବିଜୟ ଅମୃତରାଜଙ୍କୁ ମଧ୍ୟ ପଦ୍ମଭୂଷଣ ସମ୍ମାନ ମିଳିଛି। ଚଳିତ ବର୍ଷ ଖେଳ ଜଗତରୁ ପଦ୍ମଭୂଷଣର ସମ୍ମାନ ମିଳିଥିବା ଅମୃତରାଜ ଏକାକୀ ଖେଳାଳି ଅଟନ୍ତି। ପଦ୍ମଭୂଷଣ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ଅଟେ, ଯାହାକି ପଦ୍ମଶ୍ରୀ ଚତୁର୍ଥ ସ୍ଥାନରେ ଆସିଥାଏ। ରୋହିତ ଶର୍ମା ଏବଂ ହର୍ମନପ୍ରୀତ କୌରଙ୍କ ବ୍ୟତୀତ ଭାରତୀୟ ମହିଳା ହକି ଦଳର ଗୋଲକିପର ସବିତା ପୁନିଆ, ବଳଦେବ ସିଂ, ଭଗବାନ ଦାସ ରାଓକର, କେ ପଜାନିଭେଲ ଏବଂ ପ୍ରବୀଣ କୁମାରଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯିବ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2026 ପାଇଁ 131 ପଦ୍ମ ପୁରସ୍କାର ବଣ୍ଟନକୁ ଅନୁମୋଦନ କରିଛନ୍ତି।